ଜୟ ଜଗନ୍ନାଥ। ଆପଣଙ୍କ ଘରେ ହେଉ କିମ୍ବା ଦୋକାନରେ କିମ୍ବା ବ୍ୟବସାୟ କ୍ଷେତ୍ରରେ, ଯେକୌଣସି ସ୍ଥାନରେ ହେଉଛି ନା କାହିଁକି, ଯଦି ସେଠାରେ ନେଗେଟିଭ୍ ପାୱାର ଥାଏ, ତେବେ ଆପଣଙ୍କର ଆମଦାନୀ କମ୍ ହେଉଥିବ, ଘରେ ପରିବାର ମଧ୍ୟରେ ପରସ୍ପର ମଧ୍ୟରେ କଳହ ଲାଗୁଥିବେ, ପଇସା ପତ୍ର ସବୁ ଅଭାବ ଦେଖାଯାଉଥିବ, ପରସ୍ପର ମଧ୍ୟରେ ଝଗଡ଼ା ଅଯଥାରେ ସୃଷ୍ଟି ହେଉଥିବ, କାହା ସହିତ କାହାର ଭଲ ମନୋଭାବ ନଥିବ। ଏପରି ହେଉଥିଲେ ଜାଣିବା ପାଇଁ ଆପଣ ଘରେ ନେଗେଟିଭ୍ ପାୱାର ଅଛି କି ପଜିଟିଭ୍ ପାୱାର ଜାଣିବା ପାଇଁ ପ୍ରଥମେ ଆପଣ ଏହାର ପରୀକ୍ଷା କରନ୍ତୁ। ପ୍ରଥମେ ଗୋଟେ ଗ୍ଲାସରେ ଜଳ ନିଅନ୍ତୁ। ସେ ଜଳରେ ଗୋଟିଏ ଲେମ୍ବୁ ସେ ଗ୍ଲାସରେ ପକାଇ ଦିଅନ୍ତୁ। 10 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ଲେମ୍ବୁଟି ତଳକୁ ବୁଡ଼ିଯାଏ, ଜାଣିବେ ଆପଣଙ୍କ ଘରେ ନେଗେଟିଭ୍ ପାୱାର ଅଛି। ଯଦି ଲେମ୍ବୁଟି 10 ମିନିଟ୍ ପରେ ଉପରେ ଭାସେ, ଜାଣିବେ ଆପଣଙ୍କ ଘରେ ପଜିଟିଭ୍ ପାୱାର ଅଛି। ତେଣୁ ନେଗେଟିଭ୍ ପାୱାର ଦୂର କରିବା ପାଇଁ ଆପଣ ଘର ମଧ୍ୟରେ ବାସ୍ତୁ ଶାନ୍ତି କିମ୍ବା ଘରେ ଗୀତା ପାଠ, ବିଷ୍ଣୁ ପାଠ, କୌଣସି ମାଙ୍ଗଳିକ ପୂଜା ପାଠ କରନ୍ତୁ। ତାହା ଆପଣଙ୍କର ଥିବା ଘରେ ନେଗେଟିଭ୍ ପାୱାର ଦୂରୀ ହୋଇଯିବ। ଯଦି ଦୂର ନ ହୁଏ, ତେବେ ଆପଣ ବାସ୍ତୁବିଦ୍ ପରାମର୍ଶ କରିବେ। ଜୟ ଜଗନ୍ନାଥ।